ହାଏ ପିଲାମାନେ, ତୁମକୁ ମୋର ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ ଜଣାଉଛି। ସମର ହଲିଡେ ହୋମୱାର୍କ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ହୋମ୍ ଟାସ୍କ ଗୁଡ଼ିକ ଚାଲ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଭାଷା, ଇଂରାଜୀ ଆଉ ପରିବେଶ ପାଠର ଭିଡ଼ିଓ ବନାଇ ସାରିଛନ୍ତି। ତାହାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯାଇକି ଯେଉଁମାନେ ଦେଖିନ ଦେଖିନିଅ। ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 1 ନମ୍ବର ପ୍ରଶ୍ନ ଦେଖ, ସାରଣୀକୁ ଖାତାରେ ତିଆରି କରି ପୂରଣ କର। ମୁଁ ଖାତାରେ ସାରଣୀଟି କରିଦେଇଛି। ଦେଖ, ଏଠି ଲେଖା ହେଇଛି ଚିତ୍ର, ଚାରୋଟି ଚିତ୍ର ଦେଇଛି। ଚିତ୍ରର ନାମ, ବାହୁ ସଂଖ୍ୟା ଆଉ କୋଣ ସଂଖ୍ୟାକୁ ଲେଖ କହିଛି। ପ୍ରଥମଟି ହେଉଛି ଆୟତ ଚିତ୍ର। ଆୟତ ଚିତ୍ରର ବାହୁ ହେଉଛି ଚାରୋଟି, କୋଣ ଚାରୋଟି। ତ୍ରିଭୁଜ, ତ୍ରିଭୁଜର ବାହୁ ତିନୋଟି, କୋଣ ମଧ୍ୟ ତିନୋଟି। ତାପରେ ଅଛି ଷଡ଼ଭୁଜ। ଷଡ଼ଭୁଜର ବାହୁ ସଂଖ୍ୟା 6, କୋଣ ସଂଖ୍ୟା ମଧ୍ୟ 6। ତାପରେ ଅଛି ବର୍ଗଚିତ୍ର। ବର୍ଗଚିତ୍ରର ବାହୁ ସଂଖ୍ୟା 4, କୋଣ ସଂଖ୍ୟା ମଧ୍ୟ 4। ଏମିତି ଖାତାରେ ତୁମେ କରିବ। 1 ନମ୍ବର ସରିଲା। ଏବେ 2 ନମ୍ବର ପ୍ରଶ୍ନ ଦେଖ, 10ଟି ବିଭିନ୍ନ କୋଣ ଅଙ୍କନ କର ଓ ପ୍ରୋଟ୍ରାକ୍ଟରରେ ତାହାକୁ ମାପି ଲେଖ। ଖାତାରେ କୋଣ ଗୁଡ଼ିକ କରିବା। ଦେଖ, ମୁଁ ଏଠି କରିଛି 102 degree, 90 degree, 68 degree, 35 degree, 121 degree, 45 degree, 70 degree, 60 degree, 35 degree ଆଉ 50 ଡିଗ୍ରୀ। ତୁମେ ଯଦି ଚାହିଁଲେ ଅଲଗା ମାପର ମଧ୍ୟ 10ଟି କୋଣ ଅଙ୍କନ କରିପାରିବ। ଏବେ 3 ନମ୍ବର ପ୍ରଶ୍ନ ଦେଖ, ପ୍ରୋଟ୍ରାକ୍ଟର ବ୍ୟବହାର କରି ତଳେ ଦିଆଯାଇଥିବା କୋଣ ଗୁଡ଼ିକୁ ଅଙ୍କନ କର। 45 degree, 70 degree, 60 degree, 35 degree ଆଉ 50 ଡିଗ୍ରୀ। ଏଇ କୋଣର ମାପ ଗୁଡ଼ିକ ଚାଲ ଖାତାରେ କରିବା। ଦେଖ ପିଲାମାନେ, ମୁଁ ଖାତାରେ କରିଦେଇଛି 45 ଡିଗ୍ରୀ, 70 ଡିଗ୍ରୀ, 60 ଡିଗ୍ରୀ, 35 ଡିଗ୍ରୀ ଆଉ 50 ଡିଗ୍ରୀର ମାପ। ତୁମେ ସବୁ କ'ଣ କରିବ? ପେନସିଲରେ ସଫା ସଫା ଅଙ୍କନ କରିବ, ଯେମିତି କିଛି ଭୁଲ ଭଟକା ରହିବ ନାହିଁ। ହେଲା, ହେଇଗଲା 3 ନମ୍ବର। ଏବେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ, ଇଂରାଜୀ ଅକ୍ଷର ଗୁଡ଼ିକୁ ଲେଖି କ୍ରମରେ 1, 2, 3 ଦ୍ୱାରା ସୂଚିତ କର। ଏବେ ନିଜର ପରିବାରର ସଦସ୍ୟମାନଙ୍କର, ସାଙ୍ଗସାଥିମାନଙ୍କର ନାମର ମୂଲ୍ୟ ହିସାବ କରି ଲେଖ, ଯେପରି ଏମିତି ଦେଇଛି। ହେଲା, ଚାଲ କରିବା। ମୁଁ ଖାତାରେ କରିଦେଇଛି, ଦେଖ। ଏବେ 4 ନମ୍ବର ଏମିତି କରିବ, ସବୁ ଲେଟରମାନଙ୍କୁ ତାର କ'ଣ 1, 2 ଦେଇକି ନମ୍ବରିଂ କରିବ। ଯେମିତି ଏ ହେଲା 1, B 2, C 3, D 4, E 5, F 6, G 7, H 8, ଏମିତି ଏମିତି ସବୁ 26 ହେବ। ହେଲା, ତାପରେ ପରିବାର ସଦସ୍ୟମାନଙ୍କର ନାଁକୁ ଲେଖିବା। ଦେଖ, ଏଠି ମୁଁ ଲେଖିଛି ରାଜା। ଆର୍ର ସିରିଏଲ୍ ନମ୍ବର ହେଉଛି 18, ଏ ହେଉଛି 1, ଜେ ହେଉଛି 10, ଏ ହେଉଛି 1। ତାକୁ ମିଶାଇ ଦେବା, ମିଶାଇ ଦେଲେ ହେବ 30। ସେହିପରି ମିଲି, ମିଲିର ମଧ୍ୟ କରିଛି। ଏମ୍ର ସିରିଏଲ୍ ନମ୍ବର 13, I ହେଉଛି 9, ଏଲ୍ ହେଉଛି 12, ଆଇର ପୁଣି ସିରିଏଲ୍ ନମ୍ବର 9। ହେଲା, ୟାକୁ ମିଶାଇ ଦେଲେ ହେଉଛି 43। ଏହିପରିକା ମୁଁ ପାଞ୍ଚଟି ନାଁକୁ ସିରିଏଲ୍ କରିକି ଲେଖିକି ମିଶେଇକି ରଖିଛି। ତୁମେ ତୁମ ପରିବାର ସଦସ୍ୟ କିମ୍ବା ସାଙ୍ଗସାଥିମାନଙ୍କର ଅଲଗା ନାଁ ମଧ୍ୟ ଏମିତି ସବୁ ସିରିଏଲ୍ ନମ୍ବର ମିଶେଇକି ଗଣିକି ଲେଖିପାରିବ। ହେଇଗଲା 4 ନମ୍ବର। 5 ନମ୍ବର ପ୍ରଶ୍ନ ଦେଖ, 2025 ମସିହାର ମଇ ମାସର କ୍ୟାଲେଣ୍ଡର ଖାତାରେ ତିଆରି କର। ସେଥିରେ ଛୁଟି ଦିନ ଗୁଡ଼ିକୁ ନାଲି ରଙ୍ଗ ଦିଅ। ଚାଲ ଗୋଟେ କ୍ୟାଲେଣ୍ଡର ତିଆରି କରିବା। ଏବେ କ୍ୟାଲେଣ୍ଡରଟି ଦେଖ ପିଲାମାନେ, ମେ ମାସ 2025 ମସିହାର କ୍ୟାଲେଣ୍ଡର ଦେଖ। ଏହାର କ'ଣ ଦିନ ସଂଖ୍ୟା ହେଉଛି 31 ଦିନ। ଯେଉଁ ସବୁ ସଂଖ୍ୟା ଗୁଡ଼ିକ ନାଲି ପେନ୍ରେ ଲେଖାଯାଇଛି, ସେଗୁଡ଼ିକ ହେଉଛି ଛୁଟି ଦିନ। ତାହେଲେ ଛୁଟି ଦିନ ଗୁଡ଼ିକ ଜଣାପଡ଼ିଲା। ହେଲା, ଏବେ 6 ନମ୍ବର ଦେଖିବା। ପ୍ରଶ୍ନ କହିଛି, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖ, ତାକୁ ବଡ଼ରୁ ସାନ କ୍ରମରେ ସଜାଅ। ପିଲାମାନେ, 1ରୁ 9 ଭିତରେ ସଂଖ୍ୟା ଗୁଡ଼ିକୁ ନେଇକି ମୁଁ 9ଟି ସଂଖ୍ୟା ଲେଖିଛି, 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖିଛି। ଦେଖ, 8154, 9721, 7312, 4253, 8594, 1234, 4675, 5263, 2479। 9ଟି ସଂଖ୍ୟା ସେ କହିଛି, ତାକୁ ବଡ଼ରୁ ସାନ କ୍ରମରେ ସଜେଇଲେ ଦେଖ ଏମିତି ହେବ। ପ୍ରଥମେ ହେବ 9721, 8594, 8154, 7312, 5263, 4675, 4253, 2479, 1234। ବଡ଼ରୁ ସାନ କ୍ରମରେ ହେଇଗଲା। ଏମିତି ତୁମେ ଲେଖିବ। ତୁମେ ଯଦି ଚାହିଁବ ଆହୁରି ଅଲଗା ସଂଖ୍ୟା ମଧ୍ୟ ଲେଖିପାରିବ। 1ରୁ 9 ଭିତରେ 4 ଅଙ୍କ ବିଶିଷ୍ଟ ଅଲଗା ସଂଖ୍ୟା ମଧ୍ୟ ତୁମେ ଗଠନ କରିପାରିବ।
6 ନମ୍ବର ସରିଗଲା। ଏବେ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ ଦେଖ, 8ଟି 8 ନେଇ ଏହା ମଧ୍ୟରେ ଯୋଗ, ବିୟୋଗ, ଗୁଣନ, ହରଣ ବ୍ୟବହାର କରି ଯେପରି ଉତ୍ତର 1000 ଆସୁଥିବ। ଚାଲ 8ଟି 8କୁ ନେଇକି 1000 ଆସୁଥିବା ଯୋଗଫଳ କରିବା। 7 ନମ୍ବର ଉତ୍ତର ଏମିତି ହେବ ପିଲାମାନେ, ଦେଖ, 888 ଯୋଗ 88 ଯୋଗ 8 ଯୋଗ 8 ଯୋଗ 8, ଏଇ ସମସ୍ତଙ୍କୁ ମିଶାଇ ଦେଲେ ଯୋଗଫଳ 1000 ହେଉଛି। ତାହେଲେ ଗଣିତର ସବୁ ହୋମ୍ ଟାସ୍କ ଗୁଡ଼ିକ ମଧ୍ୟ ସରିଗଲା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ତୁମର ବିଜ୍ଞାନର ହୋମ୍ ଟାସ୍କ ଗୁଡ଼ିକ କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।